ନୂତନ ଦଳ ଗଠନ ପରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସର ପ୍ରଥମ ଶକ୍ତି ପ୍ରଦର୍ଶନର ପ୍ରୟାସ କରିଛି। ଶାସକ ଦଳ ଓ ବିରୋଧୀ ଦଳ ସମସ୍ତଙ୍କ ନଜର ମହମ୍ମଦ ମୋକିମଙ୍କ ଉପରେ ଥିଲାବେଳେ କଳାହାଣ୍ଡି ଜିଲ୍ଲାରେ ତାଙ୍କର ଶକ୍ତି ପ୍ରଦର୍ଶନ ସଫଳ ହେବ ନା ବିଫଳ ହେବ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶକ୍ତି ପ୍ରଦର୍ଶନ ସଭା ସମାପ୍ତ ହେଲା ପରେ ଫଳାଫଳ କ'ଣ ଜଣାପଡ଼ିଲା, ତାହା ଏକ ପ୍ରଶ୍ନବାଚୀ। ଓଡ଼ିଶା ଜନତା କଂଗ୍ରେସ ଦଳର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଓ ସଂଯୋଜକ ଶ୍ରୀ ମଧୁ ମହାନ୍ତି ଏବଂ ବିଭିନ୍ନ ବ୍ଲକରୁ ଆସିଥିବା କର୍ମୀଙ୍କ ସାହାଯ୍ୟରେ ଲୋକ ଆଣିବାରେ ସଫଳ ହେଲେ, କିନ୍ତୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। କାରଣ ଶକ୍ତି ପ୍ରଦର୍ଶନ ସଭାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ଶେଷ ହୋଇଥିଲା। ସକାଳ ୯ଟାରେ ସଭା ଆରମ୍ଭର ସ୍ଥିରୀକୃତ ଥିବା ବେଳେ ୪୫° ଡିଗ୍ରୀ ତାପମାତ୍ରାରେ ଦିନ ୨ଟା ପର୍ଯ୍ୟନ୍ତ ଲୋକଙ୍କୁ ବସାଇ ରଖିବା, ପିଇବା ପାଣିର ସୁବିଧା ନଥିବା, ଖାଇବାର ସୁବିଧା ନଥିବା ଯୋଗୁଁ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ଦଳର ଘର ତିଆରି ନ ହେବା ଆଗରୁ ଭୁଶୁଡ଼ି ପଡ଼ିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏ ଦଳକୁ କଳାହାଣ୍ଡି ଜିଲ୍ଲାବାସୀ କେତେ ଦୂର ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ମୁଁ ମଞ୍ଚରେ ମଧ୍ୟ କହୁଛି, ଆପଣଙ୍କ ସମ୍ମୁଖରେ ମଧ୍ୟ କହୁଛି, ଅନ୍ତରରୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଳାହାଣ୍ଡିବାସୀଙ୍କୁ ଯେ କଳାହାଣ୍ଡିବାସୀ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜାଣିପାରୁଥିଲେ ବସିକି କଳାହାଣ୍ଡିରେ ଯେ ଓଡ଼ିଶା ଜନତା କଂଗ୍ରେସ ଗୋଟେ ସୃଷ୍ଟି ହେଇଛି ଭୁବନେଶ୍ୱରରେ ଏବଂ ସେଥିରେ ଲୋକାର୍ପଣ ଉତ୍ସବରେ ହଜାର ହଜାର ଲୋକ ଯୋଗଦାନ କରିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ତାଙ୍କୁ ଅନୁପ୍ରାଣିତ କରିଛି, ଯେଉଁଥିପାଇଁ ସେମାନେ ଆଜି ଏକ ନୂଆ ସମ୍ଭାବନା ଆଖି ଆଗରେ ରଖି ଏଠି ଆସି ଆମ ସହିତ ଯୋଗଦାନ କରିଛନ୍ତି। ଯୋଗଦାନ କେବଳ କରିଛନ୍ତି ଏଇଥିପାଇଁ, ବନ୍ଦ ଡାକରା ଦେଲା ପରେ ମଧ୍ୟ ଗୋଟେ ରାଜନୈତିକ ଦଳର ସମାବେଶରେ ଆଉ ଗୋଟେ ରାଜନୈତିକ ଦଳ କେବେ ଏପରି ବନ୍ଦ ଡାକରା ଦିଅନ୍ତି ନାହିଁ। ଇଏ ଅନଏଥିକାଲ, ଏଥିକ୍ସ ବାହାରେ। କିନ୍ତୁ ଲୋକ ଭୟଭୀତ, ଲୋକ ଏପରି ଏକ ସମାଗମକୁ ଚାହୁଁନଥିଲେ, କିନ୍ତୁ ସାଧାରଣ ଲୋକ ଆମ ଶକ୍ତି ବୃଦ୍ଧି କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ କଳାହାଣ୍ଡି ଜିଲ୍ଲାଙ୍କ ପ୍ରତି, କଳାହାଣ୍ଡିବାସୀଙ୍କ ପ୍ରତି ଯେ ଓଡ଼ିଶା ଜନତା କଂଗ୍ରେସ ଏଠି ମଧୁ ମହାନ୍ତିଙ୍କ ନେତୃତ୍ୱରେ ସଦା ସର୍ବଦା ତାଙ୍କ ପାଇଁ ଆମେ ଠିଆ ହେଇଥିବୁ, ତାଙ୍କର ସ୍ୱର ହେଇଥିବୁ। ଆଜି ପରଠୁ ଯଦି ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଇଛି, ଖଣି ଖାଦାନ ଉପରେ ଯଦି ଅତ୍ୟାଚାର କରାହେଇଛି, ଯଦି ଏଠିକାର ଚିକିତ୍ସା ସୁବିଧା ଯୋଗାଇ ନ ଦିଆଯାଇଛି, ପିଲା ଯଦି ଭଲ ପାଠ ପଢ଼ିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ତା ସ୍ୱର ଶାଣିତ କରିବ, ଲୋକଙ୍କ ସହିତ ରହିକି। ନାଇଁକି ଯେଉଁମାନେ ନିର୍ବାଚିତ ହେଉଥିଲେ ଯାଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଅୟସ କରୁଥିଲେ, ଲୋକଙ୍କ ସମସ୍ୟା ସାଙ୍ଗେ ସାମିଲ ହେଉନଥିଲେ, ସେ ସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ। ସେ କାର୍ଯ୍ୟକ୍ରମ ଭିତରେ ନାହୁଁ। ଆମେ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି କଲା ପରେ ଆଉ ସେ କଂଗ୍ରେସ ଫଂଗ୍ରେସ ଉପରେ ଆଲୋଚନା କରୁନାହୁଁ। ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିବୁ। ଯେଉଁଠି ଲୋକଙ୍କର ଚାହିଦା ଥିବ, ଯେଉଁ ଲୋକ ଅବହେଳିତ ହେଉଥିବେ, ଆମେ ଏକ ନୂଆ ଦଳ ହିସାବରେ, ନୂଆ ସମ୍ଭାବନା ହିସାବରେ ସେଠି ପହଞ୍ଚିବୁ। ଆମେ ଅନୁଭବ କରିଥିଲୁ, ଯେଉଁଦିନ କଳାହାଣ୍ଡି ଲୋକ ଯାଇଥିଲେ ଲୋକାର୍ପଣ ଉତ୍ସବରେ ଭୁବନେଶ୍ୱରରେ, ଆମକୁ ଅନୁରୋଧ କରିକି ଆସିଥିଲେ ଯେ ଆପଣ ସମାବେଶ କଳାହାଣ୍ଡିରେ କରିବେ, ଆମେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବୁ, ଆମକୁ ଶୋଷଣ କରାଯାଉଛି, ଆମକୁ ଆଜି ମଧ୍ୟ ଅବହେଳିତ କରି ରଖାହେଇଛି, କଳାହାଣ୍ଡିବାସୀଙ୍କୁ ଯାହାକୁ ଆମେ ନିର୍ବାଚିତ କରୁଛୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଆସି ଆଜି ପହଞ୍ଚିଥିଲୁ। ମୁଁ ସାଧୁବାଦ ଜଣାଉଛି ତାଙ୍କୁ, ଦିଲ ସେ ଧନ୍ୟବାଦ ଜଣାଉଛି ଯେ ଏତେ ସଂଖ୍ୟାରେ ଲୋକ ଖରାକୁ ଭୂକ୍ଷେପ ନ କରି, ବନ୍ଦକୁ ଭୂକ୍ଷେପ ନ କରି ଏଠି ଆସି ଉପସ୍ଥିତ ହୋଇଛନ୍ତି। ଭବାନୀପାଟଣାରେ କଂଗ୍ରେସର ବିଧାୟକ ଥାଇକି ବନ୍ଦ ଡାକରା ଦେଲା ପରେ ମଧ୍ୟ ତାକୁ ଭୂକ୍ଷେପ ନ କରି ଆସି ଉପସ୍ଥିତ ଅଛନ୍ତି। ତାହେଲେ ପରିସ୍ଥିତି କହୁଛି ଯେ ଏଠି ଏକ ପରିବର୍ତ୍ତନ ହେବ, ସେ ତାର ଝଲକ ଆଜି ଆମକୁ ମିଳିଯାଇଛି। ଆମର ବଢ଼େଇଛନ୍ତି ସାଧାରଣ ଲୋକ, ଆମେ ପ୍ରଦର୍ଶନ କରୁନାହୁଁ। ଆମେ ସାଧାରଣ ଲୋକ, ଆମେ ଗୋଟେ ନୂଆ ଦଳ, ଆମେ ଲୋକଙ୍କର କାମ କରିବା ପାଇଁ ଆଗକୁ ଆସିଛୁ। ଲୋକ ଆମର ଶକ୍ତି ହେଉଛନ୍ତି, ଧୀରେ ଧୀରେ ଆମ ଶକ୍ତି ବୃଦ୍ଧି କରୁଛନ୍ତି, ତାହା ପ୍ରମାଣିତ କରିଥିଲେ ଭୁବନେଶ୍ୱରରେ। ଆଜି ପୁଣି ପୁନଶ୍ଚ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଆମେ କଳାହାଣ୍ଡିରେ ଉପସ୍ଥିତ ଅଛୁ ଏବଂ ତାହା ପ୍ରମାଣିତ ହୋଇଯାଇଛି ଯେ କଳାହାଣ୍ଡି ପରି ଜାଗାରେ ମଧ୍ୟ 15,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଛନ୍ତି। କେହି ନେତା ନାହାନ୍ତି, କେହି ମନ୍ତ୍ରୀ ନାହାନ୍ତି, ଆମେ ସାଧାରଣ ଲୋକ, ଆମ ସାଙ୍ଗେ ଯୋଡ଼ିବା ପାଇଁ ସେମାନେ ଆସିଛନ୍ତି। ତାହା ପ୍ରମାଣିତ କରୁଛି ଯେ ଲୋକଙ୍କ ମନରେ କେତେ ଆକ୍ରୋଶ ଅଛି, କେତେ ସେମାନେ ଅବହେଳିତ ହୋଇଛନ୍ତି। ତେଣୁ ସେମାନେ ନୂଆ ଦଳ ପ୍ରତି, ନୂଆ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି।
ମାନେ ସମସ୍ତେ ଜାଣିଛନ୍ ମୋର୍ ବିଷୟରେ, ମୋର୍ କାର୍ଯ୍ୟକ୍ରମ ବିଷୟରେ। ବିଗତ ଦିନ ମାନଙ୍କରେ ମୁଇଁ କାମରେ ବିଶ୍ୱାସ କରିଛି। ମୋର୍ କାମ ହେଉଛି ମୋର୍ ପରିଚୟ। ଆଜି ଯେନ୍ ଲୋକର ଉପସ୍ଥିତି ଆପଣ ଦେଖୁଛନ୍, ଲୋକମାନେ ଜାଣିଛନ୍ ଆମେ ତାଙ୍କେ ମିଛ ନେଇ କହି, ତାଙ୍କେ ଧୋକା ନେଇ ଦେଇ, କିନ୍ତୁ ତାଙ୍କର ସମସ୍ୟା ବେଳେ ସବୁବେଳେ ଠିଆ ହେଇଛି। ମୁଇଁ ଆଜି ଯେଉଁ ନୂଆ ଦଳକେ ଆସିଛେ ଏବଂ ମୋକିମ ବାବୁ ଯାହା ନେତୃତ୍ୱ ନେଉଛନ୍, ଗୋଟେ ସମ୍ଭାବନା ସୃଷ୍ଟି କରବାର୍ ଲାଗି ଆସିଛି। ସମ୍ଭାବନା ହେଉଛି ଏଇଟା, ଯେନ୍ମାନେ ଆଜି ରାଜନୀତି କରବାର୍ ଲାଗି ଚାହୁଁଛନ୍, ଯେନ୍ମାନଙ୍କ ପାଖେ ସାଧନ ନାଇଁ ନା, ବହୁତ ଦିନ ତାଙ୍କେ ଦଳରେ ଅଛନ୍, ଇଲେକ୍ସନ୍ ନାଇଁ ଲଢ଼ି ପାରବା, କିନ୍ତୁ ଇଚ୍ଛା ଅଛି ଜନପ୍ରତିନିଧି ହେବାର୍ ଲାଗି, ସରପଞ୍ଚ ହେବାର୍ ଲାଗି, ସମିତି ମେମ୍ବର ହେବାର୍ ଲାଗି, ସେମାନଙ୍କର ଲାଗି ଏ ଦଳଟା ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛେ। ଏବଂ କଳାହାଣ୍ଡିର ମୋର ବୋଲବାର ଉଦ୍ଦେଶ୍ୟ ହେଉଛି କଳାହାଣ୍ଡିର ଯୁବକମାନଙ୍କୁ ଆମେ ଆଗକେ ନେବା ଲାଗି ଚାହୁଁଛେ। ଆପଣମାନେ ଦେଖିବେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନରେ ନୂଆ ନୂଆ ଯୁବକମାନେ, ଯେନ୍ମାନଙ୍କୁ ଆପଣ କେବେ ବି ନାଁ ନେଇ ଶୁଣିଥିବେ, ଯେନ୍ମାନେ ପଲିଟିକାଲ ଜିନ୍ଦାବାଦ ମୁର୍ଦାବାଦ ନେଇ କରିଥିବେ, ସେମାନେ ଜନସେବାରେ ଥିଲେ, ନୀରବ ସାଧକ ଭାବରେ ଯେନ୍ମାନେ ଅଛନ୍ ସେମାନଙ୍କର ଲାଗି ଟିକେଟ୍ ଦିଆଯିବା, ସେମାନଙ୍କର ଲାଗି ପ୍ରଚାର କରାଯିବା। କଳାହାଣ୍ଡି ଏକ ଭିନ୍ନ ସମ୍ଭାବନା ସୃଷ୍ଟି କରିବା, ନୂଆ ଦଳ, ନୂଆ ସମ୍ଭାବନା। ଯୁବକମାନଙ୍କର ଆଖିରେ ମୁଇଁ ଆଶା ଦେଖୁଛେ, ସ୍ୱପ୍ନ ଦେଖୁଛେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।